ଆସିବାର 7 ଦିନ ପୂର୍ବରୁ ରାହୁଲ ସିମରନକୁ କଲ୍ କରେ, ହେଲେ ସିମରନର ଫୋନ୍ ସୁଇଚ୍ ଅଫ୍ ଥାଏ। ରାହୁଲ ଯେତେ ବି ଚେଷ୍ଟା କରେ, ସିମରନର ଫୋନ୍ ଜମା ବି ସୁଇଚ୍ ଅନ୍ ହୁଏନି। ଏମିତି ସକାଳ ଯାଇ ସନ୍ଧ୍ୟା ହେଲା, ହେଲେ ସିମରନର ଫୋନ୍ ସୁଇଚ୍ ଅନ୍ ହେଲାନି। ଆଉ ଏଇ କଥା ରାହୁଲ ତା ମାମାକୁ ଜଣାଇଲା। ମାମା, ମୁଁ ସିମରନକୁ କଲ୍ କରିଥିଲି ଆଜି ଇଭିନିଂରେ, ବଟ୍ ସିମରନର ଫୋନ୍ ସୁଇଚ୍ ଅଫ୍। ମାମା, ମାମା, ମୋତେ କିଛି ଭଲ ଲାଗୁନି। ହଠାତ୍ ଏମିତି ସିମରନ ସୁଇଚ୍ ଅଫ୍ କ'ଣ ପାଇଁ କଲା? ରାହୁଲର ମନ ଅଶାନ୍ତିକୁ ବୁଝିପାରି ରାହୁଲର ମାମା ରାହୁଲକୁ ସାନ୍ତ୍ୱନା ଦେଲେ ଓ ରାହୁଲକୁ କହିଲେ, ଦେଖ ରାହୁଲ, ବୋଧହୁଏ ତା ଫୋନ୍ ଖରାପ ହେଇଥିବ କି କ'ଣ ଗୋଟେ ପ୍ରୋବ୍ଲେମ୍ ଥିବ। ବାବା, ରାତି ହେଲାଣି, ତୁ ଶୋଇପଡ଼। ଏଇ ଛୋଟ କଥାକୁ ନେଇ ଏତେ ସିରିୟସ୍ ହୁଅନି। କାଲି ସକାଳ ହଉ, ଦେଖିବା କ'ଣ ହେଉଛି। ରାତି ପାଇଁ ସକାଳ ହୋଇଗଲା। ରାହୁଲ ପୁଣି ଥରେ ସିମରନକୁ କଲ୍ କଲା, ହେଲେ କ'ଣ, ସିମରନର ଫୋନ୍ ଏବେ ବି ସୁଇଚ୍ ଅଫ୍। ନା ହ୍ୱାଟ୍ସଆପ୍ରେ କିଛି ମେସେଜ୍ ଆସିଛି, ନା କୌଣସି ଟେକ୍ସଟ ମେସେଜ୍ ପଠାଇଛି। ଏବେ ରାହୁଲ ବହୁତ ଟେନସନ୍ରେ। ରାହୁଲ ଫ୍ରେଶ୍ ହୋଇ ଅଫିସ୍ ଗଲା, ହେଲେ ରାହୁଲର ମନ ସିମରନ ପାଖେ। କ'ଣ ହେଲା ଏମିତି ସିମରନର? ହଠାତ୍ ସିମରନ ଏତେ ଅପସେଟ୍ କ'ଣ ପାଇଁ? କ'ଣ କିଛି ଅସୁବିଧାରେ ପଡ଼ିଛି କି ସିମରନ? କିଛି ଏମିତି ଭାବନାରେ ରାହୁଲ ହଜିଗଲା ଆଉ ହାଫ୍ ଡେ କରି ଅଫିସରୁ ଫେରି ଆସିଲା ରାହୁଲ। 7 ଦିନ ଯାକ ରାହୁଲ ଯେତେଥର ବି ସିମରନକୁ ଫୋନ୍ କରେ, ସିମରନର ଫୋନ୍ ସୁଇଚ୍ ଅଫ୍ ଥାଏ। ଅନୁ ଅନୁ 7 ଦିନ ବିତିଗଲା। ରାହୁଲ ନିଜ ଘରକୁ ଆସିଲା। ରାହୁଲ ବହୁତ ଅଭିମାନ କରିଥାଏ ସିମରନ ଉପରେ। ଏତେ ଭଲ ପାଇବା ପରେ ମଧ୍ୟ ସିମରନ ଏତେ ନିଷ୍ଠୁର କେମିତି ହେଲା? ସିମରନ ଫୋନ୍ ସୁଇଚ୍ ଅଫ୍ କେମିତି ରଖିଲା? ତାର କ'ଣ ରାହୁଲ କଥା ଟିକେ ବି ମନେ ପଡ଼ୁନଥିଲା? ଘରେ କି ଉତ୍ତର ଦେବ? ଘରେ ତ ପ୍ରତ୍ୟେକ ମୁହୂର୍ତ୍ତରେ ପଚାରୁଛନ୍ତି, ଯଦି ସେ ସିମରନକୁ ମ୍ୟାରେଜ୍ କରିବ ତାହେଲେ ସିମରନ ସହ ବାହାଘରକୁ ଫାଇନାଲ୍ କରିବା ପାଇଁ ରାହୁଲର ବାପା ମା ସିମରନ ଘରକୁ ଯିବେ। ରାହୁଲ ଆସି ନିଜ ଘରେ ପହଞ୍ଚେ ଆଉ ଗୋଟେ ଦିନ ରେଷ୍ଟ ନେଇ ପରଦିନ ସିମରନ ସହ ଦେଖା କରିବାକୁ ଯାଏ ସିମରନ ଘରକୁ। ହେଲେ ସିମରନର ଗେଟ୍ ଲକ୍ ହୋଇଥାଏ, ଦୁଆରେ ବି ଚାବି ପଡ଼ିଥାଏ। ରାହୁଲ ଏସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଏ। ସିମରନର ଡୋର୍ ଲକ୍, ଦୁଆରେ ତାଲା ଝୁଲୁଛି। କାରଣ ପଚାରୁ ପଚାରୁ ପଡ଼ୋଶୀମାନେ କୁହନ୍ତି ସିମରନର ଦେହ ବହୁତ ସିରିୟସ୍ ଅଛି, ସିମରନ ଯାଇକି ହସ୍ପିଟାଲରେ ଆଡ଼ମିଟ୍ ହୋଇଛି। ଡାକ୍ତର କହୁଥିଲେ କ'ଣ ଗୋଟେ ଅପରେସନ୍ ହେବ, ଆଉ ସିମରନ ବାପା ମା ସିମରନ ପାଖରେ ହିଁ ଅଛନ୍ତି ହସ୍ପିଟାଲରେ। ଏବେ ରାହୁଲ ବହୁତ ମନ ଦୁଃଖ କରେ, ଆଶ୍ଚର୍ଯ୍ୟ ହୁଏ, ଏତେ କିଛି ଘଟିଯାଉଛି ହେଲେ ସିମରନ କି ତାର ବାପା ମା କେହି ବି ରାହୁଲକୁ କିଛି ବି ଜଣାଉନାହାନ୍ତି କ'ଣ ପାଇଁ? ରାହୁଲର ଅଭିମାନ ଆହୁରି ବଢ଼ିଯାଏ ସିମରନ ଉପରେ ଓ ତ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଉପରେ, ଆଉ ସିମରନର ବେଷ୍ଟ ଫ୍ରେଣ୍ଡ ପ୍ରୀତି ଉପରେ ମଧ୍ୟ। ଏସବୁ କ'ଣ ଘଟୁଛି, କ'ଣ ହେଇଛି ବାସ୍ତବରେ, ଏସବୁ ଜାଣିବା ପାଇଁ ରାହୁଲ ପ୍ରୀତି ପାଖକୁ ଯାଏ ଆଉ ପ୍ରୀତି ସବୁକିଛି ସତ କୁହେ ଯେ ରାହୁଲ ଡିଷ୍ଟର୍ବ ହେବ ବୋଲି ସିମରନ କି ତା ପରିବାରର କୌଣସି ଲୋକ ରାହୁଲକୁ ଏସବୁ ନ ଜଣାଇବା ପାଇଁ ସିମରନ ତା ବାପା ମାଆଙ୍କୁ ଅନୁରୋଧ କରିଥିଲା ଓ ରାଣ ପକାଇଥିଲା, ଆଉ ପ୍ରୀତିକି ମଧ୍ୟ କହିଥିଲା ଯେ ମୋ ରାଣ ଖା, ରାହୁଲକୁ କିଛି କହିବୁନି।
ମୁହଁରୁ ଏ କଥା ଶୁଣିବା ପରେ ରାହୁଲ ଆଖିରୁ ଲୁହ ଆସିଯାଏ। ଏହାପରେ ପ୍ରୀତି ରାହୁଲକୁ ନେଇ ସେ ହସ୍ପିଟାଲକୁ ଗଲା, ଯେଉଁଠି ସିମରନ୍ ଆଡ଼ମିଟ୍ ହୋଇଥିଲା। ଏହାପରେ ରାହୁଲ ସିମରନ୍ର ସମସ୍ତ ରିପୋର୍ଟ ଦେଖିଲା। ପ୍ରଥମତଃ ଡାକ୍ତରମାନେ ସିମରନ୍ର ଥାଲାସେମିଆ ହୋଇଛି ବୋଲି କହୁଥିଲେ, କିନ୍ତୁ ଭଲସେ ଡାଇଗ୍ନୋସିସ୍ କଲା ପରେ ଜାଣିପାରିଲେ ଯେ ସିମରନ୍ର ସ୍ପ୍ଲିନ୍ ଏନଲାର୍ଜ ହେଇଛି। ଏହାକୁ ଅପରେସନ୍ କରି ସବୁଦିନ ପାଇଁ ସିମରନ୍ ଦେହରୁ କାଢ଼ିବାକୁ ପଡ଼ିବ, ଅନ୍ୟଥା ସିମରନ୍ର ଲାଇଫ୍ ରିସ୍କରେ। ଡାକ୍ତରମାନଙ୍କର ଅକ୍ଳାନ୍ତ ପରିଶ୍ରମ, ପରିବାରବର୍ଗଙ୍କର ପ୍ରଚେଷ୍ଟା, ପରିବାରବର୍ଗ ଓ ରାହୁଲର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ଫଳରେ ସିମରନ୍ ଅପରେସନ୍ ସକ୍ସେସ୍ ହେଲା। ଓଟିର ବାହାର ସାଇଡ଼୍ରେ ଅପେକ୍ଷା କରିଥିବା ପରିବାରବର୍ଗଙ୍କୁ ଡାକ୍ତରମାନେ ଦୀର୍ଘ 9ରୁ 10 ଘଣ୍ଟା ପରେ ଅପରେସନ୍ ସାରି କହିଦେଲେ ଯେ ସିମରନ୍ର ଅପରେସନ୍ ସକ୍ସେସ୍ ହୋଇଛି। ସିମରନ୍ ଦେହରୁ ସବୁଦିନ ପାଇଁ ସେ ଇନଫେକ୍ଟେଡ୍ ସ୍ପ୍ଲିନ୍କୁ କଢ଼ା ହେଇଗଲା। ଆଉ ଅଳ୍ପ ସମୟ ପରେ ସିମରନ୍ ଓଟି ବାହାରକୁ ଆସିବ। ଏବେ ପରିବାରବର୍ଗ ଖୁସିର ସହିତ ଅପେକ୍ଷା କରିଛନ୍ତି ସିମରନ୍କୁ ଦେଖିବା ପାଇଁ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗୁଥାଏ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେତେ ଦୂର ସମ୍ଭବ ଏହି ପ୍ରକାର ଷ୍ଟୋରି ଓ କବିତା ଗୁଡ଼ିକୁ ନିଜ ସାଙ୍ଗସାଥୀଙ୍କ ପାଖରେ ସେୟାର କରନ୍ତୁ। ଏହାଦ୍ୱାରା ଓଡ଼ିଆ ଭାଷାର ଆଦର ଆମ ସମସ୍ତଙ୍କ ଭିତରେ ଦୃଢ଼ୀଭୂତ ହେବ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇ ଏହିପରି କାହାଣୀ ଓ କବିତା ଗୁଡ଼ିକୁ ଆପଣ ଆମ ଚ୍ୟାନେଲରୁ ଶୁଣୁଥିବା ଯୋଗୁଁ ଆପଣଙ୍କୁ ଧନ୍ୟବାଦ। ଏହି କାହାଣୀର ଆଗକୁ କ'ଣ ଘଟିଲା, ଆମେ ଏହାର ପରବର୍ତ୍ତୀ ଭିଡ଼ିଓରେ ଶୁଣିପାରିବା। ମୋତେ ଏବେ ବିଦାୟ ଦିଅନ୍ତୁ। ନମସ୍କାର।